ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କର ଯେଉଁ ଜମି ପଟ୍ଟାଟି ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ରହିଛି, ଯଦି ସେହି ଜମି ପଟ୍ଟାକୁ ଆପଣମାନେ ଆପଣଙ୍କ ନିଜ ନାଁରେ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଏ ନେଇକି ଗୋଟେ ଖୁସି ଖବର ଜାରି କରାଯାଇଛି, ଯେଉଁ ଖୁସି ଖବର ଦ୍ୱାରା ଆପଣମାନେ ସମସ୍ତେ ବର୍ତ୍ତମାନ ଆପଣଙ୍କର ପୂର୍ବପୁରୁଷଙ୍କର ପଟ୍ଟାଟି ଆପଣଙ୍କ ନିଜ ନାଁକୁ ଟ୍ରାନ୍ସଫର କରିପାରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ଆପଣଙ୍କର ଯୋଉ ପୂର୍ବପୁରୁଷଙ୍କ ନାଁରେ ଜମି ପଟ୍ଟାଟି ରହିଛି, ଆପଣମାନେ ସେହି ଜମି ପଟ୍ଟାକୁ କେମିତି ବା କେଉଁଠି ଆପଣଙ୍କ ନାଁକୁ ଟ୍ରାନ୍ସଫର କରିପାରିବେ ଏବଂ ତା ସହିତ ଜମି ପଟ୍ଟାଟି ଆପଣଙ୍କ ନାଁରେ କରିବାକୁ ହେଲେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟସ ଲାଗିବ ଏବଂ ତା ସହିତ ଆପଣମାନେ ଏହି ଜମି ପଟ୍ଟାଟି ଆପଣଙ୍କ ନାଁରେ କେବେ କରିବେ। ତ ସବୁ କିଛି ଡିଟେଲ୍ସ ଏ ଗୋଟେ ଭିଡିଓରେ ଆମେ ଆଲୋଚନା କରିବା। ଭିଡିଓଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, ତ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଆମର ଫାର୍ମର ରେଜିଷ୍ଟ୍ରେସନ କରାଯାଉଛି। ଯେଉଁ ଫାର୍ମର ରେଜିଷ୍ଟ୍ରେସନ କଲା ବେଳକୁ ଆପଣଙ୍କର ଜମି ପଟ୍ଟା ମଗାଯାଉଛି, ଆଉ ସେ ଜାଗାରେ ଯଦି ଜମି ପଟ୍ଟାଟି ଆପଣଙ୍କ ନାଁରେ ନାହିଁ, ତାହେଲେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଇପାରୁନାହିଁ। ଆଉ ଜାଣିଥିବେ ଆପଣମାନେ, ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଉନି, ତାହେଲେ ସିଏମ କିଷାନ ଆଉ ପିଏମ କିଷାନ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ପୂର୍ବରୁ ଯେଉଁ ଟଙ୍କା ମିଳୁଛି, ସେ ଟଙ୍କା ମଧ୍ୟ ମିଳିବା ବନ୍ଦ ହେଇଯିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଫାର୍ମର ରେଜିଷ୍ଟ୍ରେସନ କରିବାର ଅଛି ଆଉ ସମସ୍ତ ସରକାରୀ ଯୋଜନା ଯେମିତି ପିଏମ କିଷାନ କିମ୍ବା ସିଏମ କିଷାନ ଯୋଜନାର ଲାଭ ଉଠାଇବାର ଅଛି, ତାହେଲେ ଆପଣମାନଙ୍କୁ ଆପଣଙ୍କ ଜମି ପଟ୍ଟାଟି ନିଜ ନାଁରେ କରିବା ପାଇଁ ପଡିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଏ ନେଇକି ସରକାରଙ୍କ ତରଫରୁ କଣ ଅପଡେଟ ରହିଛି ବା ଆପଣଙ୍କର ପୂର୍ବପୁରୁଷଙ୍କ ନାଁରେ ଯେଉଁ ଜମି ପଟ୍ଟାଟି ରହିଛି, ସେ ଜମି ପଟ୍ଟାକୁ ଆପଣମାନେ ଆପଣଙ୍କ ନିଜ ନାଁରେ କେମିତି କରିବେ, ସେ ନେଇକି କଣ ଖବର ଆସିଛି, ତା ଉପରେ ଆମେ ଟିକେ ନଜର ପକାଇବା। ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ 10 ବର୍ଷ ପରେ ସଂଶୋଧନ ହେବାକୁ ଯାଉଛି ଜମି ପଟ୍ଟା, ରହିବ ଅସଲି ମାଲିକଙ୍କ ନାମ। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ଯୋଉ ପୂର୍ବପୁରୁଷ ମାନେ ଥିଲେ, ସେମାନଙ୍କ ନାଁରେ ଜମି ପଟ୍ଟା ରହିଛି ଏବଂ ତାପରେ ଏ ପର୍ଯ୍ୟନ୍ତ ଆପଣଙ୍କର ବହୁତ ସାରା ଲୋକମାନଙ୍କର ଜମି ପଟ୍ଟାଟି ତାଙ୍କ ନାଁକୁ ଟ୍ରାନ୍ସଫର ହେଇନି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ସେଥିପାଇଁ ଏହି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସମସ୍ତ ଲୋକମାନେ ନିଜ ନାଁରେ ନିଜ ପଟ୍ଟାକୁ କରିପାରିବେ ଏବଂ ସମସ୍ତ ସରକାରୀ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ତ ଦେଖନ୍ତୁ କଣ ଖବର ରହିଛି ନା, 10 ବର୍ଷ ପରେ ସଂଶୋଧନ ହେବ ଜମି ପଟ୍ଟା। ପୂର୍ବ ସରକାର ମଧ୍ୟ ପଟ୍ଟା ଅପଡେଟ କରିବାକୁ ଉଦ୍ୟମ କରିଥିଲେ, ହେଲେ ତହସିଲଦାରଙ୍କ ମାନସିକତା, କାମର ଚାପ ଓ ମାନବ ସମ୍ବଳ ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରି ନଥିଲା। ଏବେ ବିଜେପି ସରକାର ପୁଣି ଥରେ ଜମି ପଟ୍ଟାରେ ଅସଲ ମାଲିକଙ୍କ ନାମ ରଖିବାକୁ ଆରମ୍ଭ କରିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟରେ ସମସ୍ତଙ୍କ ପାଖରେ ନିଜ ନାଁର ଜମି ପଟ୍ଟା ନାହିଁ। ସେଇଟା ସେମାନଙ୍କର ପୂର୍ବପୁରୁଷଙ୍କ ନାଁରେ ରହିଛି ଏବଂ ତାଙ୍କର ଯୋଉ ଭାଇ ଭାଇ ରହିଛନ୍ତି, ତାଙ୍କର ଯୋଉ ପୁଅମାନେ ରହିଛନ୍ତି, ସେମାନେ ସବୁ ଭାଗ ହେଇସାରିଛନ୍ତି। କିନ୍ତୁ ସେମାନଙ୍କ ଭିତରେ କିଛି ପ୍ରୋବ୍ଲେମ ଯୋଗୁଁ ସେମାନଙ୍କର ଜମି ପଟ୍ଟାଟି ଏପର୍ଯ୍ୟନ୍ତ ତାଙ୍କ ନାଁକୁ ଆସିପାରୁନି। ତ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମର ସରକାର ଏ ପଦକ୍ଷେପ ନେଇଛନ୍ତି ଏବଂ ନିଶ୍ଚିତ ରୂପରେ ଆପଣଙ୍କର ପୂର୍ବ ସରକାର ଯୋଉ ଥିଲା, ବିଜେଡି ସରକାର, ସେ ମଧ୍ୟ ଏ ନେଇକି ବହୁତ ଚେଷ୍ଟା କରିଥିଲା, ବଟ୍ ସେଥିରେ ମଧ୍ୟ ସେମାନେ ସଫଳ ହେଇନଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ବିଜେପି ସରକାର ଏ ନେଇକି ଡିକ୍ଲାରେସନ କରିସାରିଛି ଏବଂ ଖୁବ ଶୀଘ୍ର ଏହାର ଶୁଭାରମ୍ଭ ମଧ୍ୟ କରାଯିବାର ଅଛି। ତା ସହିତ ଦେଖନ୍ତୁ, ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସଓପି। ନିର୍ଦ୍ଦିଷ୍ଟ ସମୟ ସୀମା ସ୍ଥିର ହୋଇଛି। ଏଡିଏମ୍ ଜିଲ୍ଲା ସ୍ତରରେ, ଉପଜିଲ୍ଲାପାଳ ସବ୍ ଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବେ କାମ କରିବେ। ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଥିଲେ ମଧ୍ୟ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ତା ସହିତ ଦେଖନ୍ତୁ, ସୁଦକ୍ଷ ରାଜସ୍ୱ ପ୍ରଶାସନ ପାଇଁ ସଠିକ ଜମିପଟ୍ଟା ବା ଆରଓଆର ନିହାତି ଜରୁରୀ। ଜମିପଟ୍ଟା ସଂଶୋଧନ ପାଇଁ ରାଜସ୍ୱ ବିଭାଗର ଚାଲିବ ସ୍ପେଶିଆଲ ଡ୍ରାଇଭ, ଜାରି ହେଲା ସ୍ୱତନ୍ତ୍ର ଏସଓପି। ତ ଦେଖନ୍ତୁ, ଆପଣଙ୍କର ଯୋଉ ଜମିପଟ୍ଟା ଟ୍ରାନ୍ସଫର କରାଯିବ ଓନରସିପ, ସେଥିପାଇଁ ସରକାର ବର୍ତ୍ତମାନ ସ୍ୱତନ୍ତ୍ର ଡ୍ରାଇଭ ବା ସ୍ୱତନ୍ତ୍ର କ୍ୟାମ୍ପ ଚଳେଇବେ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଯେଉଁ ଜମିପଟ୍ଟା ରହିଛି, ତାକୁ ଆପଣମାନେ ଆପଣଙ୍କ ନିଜ ନାଁକୁ କରିପାରିବେ। ତା ସହିତ ଦେଖନ୍ତୁ, କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। 1962ରୁ 2014 ମଧ୍ୟରେ ବନ୍ଦୋବସ୍ତ ଜରିଆରେ ହୋଇଥିଲା ଜମିପଟ୍ଟାରେ ସଂଶୋଧନ।
ଏହା ପରଠାରୁ ଆଉ ହୋଇନାହିଁ। ପଟ୍ଟାରେ ନାଁ ଥିବା ଲୋକଙ୍କ ମଧ୍ୟରୁ 75ରୁ 80% ପ୍ରାଣ ହରାଇ ସାରିଲେଣି। ଜମି ପଟ୍ଟାରେ ଉତ୍ତରାଧିକାରୀଙ୍କ ନାଁ ରହିବା ଜରୁରୀ। ବ୍ୟାଙ୍କ ଋଣ, କୃଷି ବୀମା ଓ ସରକାରୀ ସହାୟତା ପାଇଁ ସଠିକ ଜମି ପଟ୍ଟା ଜରୁରୀ। ରାଜ୍ୟରେ 1,93,77,376ଟି ଜମି ପଟ୍ଟା ରହିଛି, ଯେଉଁଥିରେ 3,95,42,811 ଲୋକଙ୍କ ନାଁରେ ରେକର୍ଡରେ ରହିଛି। ତ ଦେଖନ୍ତୁ, ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି ଯେ ଯଦି ଆପଣଙ୍କ ନିଜ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କରୁ ଋଣ ଆଣିଲା ବେଳେ ପ୍ରୋବ୍ଲେମ ହେବ, କୃଷି ବୀମାକୁ ନେଇକି ପ୍ରୋବ୍ଲେମ ହେବ ଏବଂ ତା ସହିତ ସରକାରୀ ସହାୟତା ବା ଆପଣଙ୍କର ପିଏମ କିଷାନ କିମ୍ବା ସିଏମ କିଷାନର ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଯେହେତୁ ବର୍ତ୍ତମାନ ସରକାର ମଧ୍ୟ କହିସାରିଛନ୍ତି, ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିବେ, କେବଳ ସେମାନଙ୍କୁ ହିଁ ସମସ୍ତ ସରକାରୀ ସହାୟତା ମିଳିବ। ତ ଫାର୍ମର ରେଜିଷ୍ଟ୍ରେସନ କଲା ବେଳକୁ ଆପଣଙ୍କ ନିଜ ନାଁରେ ଜମି ପଟ୍ଟା ଥିଲେ ଯାଇକି ହେବ, ନଚେତ ମଧ୍ୟ ହେବ ନାହିଁ। ତ ସେଥିପାଇଁ ସରକାର ବର୍ତ୍ତମାନ ଏ ପଦକ୍ଷେପ ନେଇଛନ୍ତି। ତ ଆପଣମାନେ ଟିକେ ଏଇଠି ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିକା ଡେଟ୍ରେ ଯେଉଁମାନଙ୍କ ପାଖରେ ପଟ୍ଟା ରହିଛି, ସେ ପଟ୍ଟା ପ୍ରାୟତଃ ଆପଣଙ୍କ ନିଜ ନାଁରେ ନାହିଁ। ମନେ କରନ୍ତୁ, ଆପଣଙ୍କର ଜମି ପଟ୍ଟାଟି ଆପଣଙ୍କର ବଡୁଙ୍କ ନାଁରେ ରହିଛି, ବଡୁଙ୍କ ନାଁରେ ରହିଛି। ତ ତାଙ୍କର ପୁଣି ଦିଟା କି ତିନିଟା ପୁଅ ଥିବେ ଏବଂ ଝିଅ ମଧ୍ୟ ଥିବେ। ତ ଆମେ ଯଦି କହିବା, ମନେ କରନ୍ତୁ ତାଙ୍କର କଣ ଅଛନ୍ତି? ଦିଟା ପୁଅ ଅଛନ୍ତି ଏବଂ ଆପଣଙ୍କର ଗୋଟେ ଝିଅ ଅଛନ୍ତି। ତ ଏଇ 3 ନମ୍ବରଟା ହେଲା ଝିଅ। ତ ସେତେବେଳେ ସେମାନେ କଣ କରିଥିଲେ? ଯଦି ସେମାନେ ତାଙ୍କ ନାଁକୁ ପଟାଟା ଆଣିପାରିଥାନ୍ତେ ବା ଆଣି ଦେଇଥାନ୍ତେ, ତାହେଲେ ଆଜିକା ଡେଟ୍ରେ ତାଙ୍କର ଯୋଉ ପୁଅ ଝିଅ ମାନେ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ ହେଇନଥାନ୍ତା। କିନ୍ତୁ କଣ ହେଇଛି ଦେଖନ୍ତୁ, ଆପଣଙ୍କର ଯୋଉ ବଡୁ ଥିବେ, ତାଙ୍କ ନାଁରେ ତ ପଟା ଅଛି, ବଟ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ପଟା ନାହିଁ। ସେମାନଙ୍କର ମନେ କରନ୍ତୁ ଆପଣଙ୍କର ପ୍ରଥମ ପୁଅର ପୁଣି ଦିଟା ପୁଅ ହେଇଗଲେ ଏବଂ ଆପଣଙ୍କର ଦ୍ୱିତୀୟ ପୁଅର ପୁଣି ଦିଟା ପୁଅ ହେଇଗଲେ ଏବଂ ଆପଣଙ୍କର ଯୋଉ ଝିଅ ଥିଲେ, ତାଙ୍କର ମନେ କରନ୍ତୁ ପୁଅ ଆଉ ଝିଅ ହେଇଗଲେ। ତ ଏମାନେ ଟୋଟାଲ କେତେ ଜଣ ହେଇଗଲେ ଏଇଠି? ପୁଣି ଛଅ ଜଣ ହେଇଗଲେ। ତ ନିଶ୍ଚିତ ଭାବରେ ଏପଟେ ଯଦି ଆମେ ଦେଖିବା, ଏଇଠି ବହୁତ ସହଜ ଥିଲା ପଟା ଟ୍ରାନ୍ସଫର କରିବା, ବଟ୍ ସେତେବେଳେ ଯେମିତି କିଛି ନିୟମ କାନୁନ ନଥିଲା, ସେତେବେଳେ ଲୋକ ଆମର ଜାଣିପାରୁନଥିଲେ, ସେଥିପାଇଁ ସେମାନେ ତାଙ୍କ ନାଁକୁ ମଧ୍ୟ ପଟା କରିନଥିଲେ। କିନ୍ତୁ ଯେତେବେଳେ ଭାବନ୍ତୁ ଆପଣଙ୍କର ବଡୁ ନଷ୍ଟ ହେଇସାରିଲେଣି, ଆପଣଙ୍କର ଅଜା ଆଈ ମଧ୍ୟ ନଷ୍ଟ ହେଇସାରିଲେଣି, ବଟ୍ ଏବେ ଆପଣମାନେ ବାକି ଅଛନ୍ତି, ତ ସେ ଜାଗାରେ କଣ ହଉଛି? ଜମି ପଟାଟା ଟ୍ରାନ୍ସଫର କରିବାରେ ବହୁତ ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ସରକାର ବର୍ତ୍ତମାନ ଏଭଳି ପଦକ୍ଷେପ ନେଇକି ଆସିଛନ୍ତି। ତା ସହିତ ଦେଖନ୍ତୁ, ହେଲେ ଗତ 4 ବର୍ଷରେ ମାତ୍ର 4,12,000 ଲୋକଙ୍କ ଜମିପଟ୍ଟା ଅପଡେଟ୍ ହୋଇପାରିଛି। ଓଡ଼ିଶା ସର୍ଭେ ଓ ସେଟଲମେଣ୍ଟ ଆଇନ 1958 ଅନୁସାରେ ସଠିକ ପଟ୍ଟା ପ୍ରସ୍ତୁତ କରିବା ତହସିଲଦାରଙ୍କ ପ୍ରମୁଖ କାର୍ଯ୍ୟ। କିନ୍ତୁ ବିପର୍ଯ୍ୟୟ, କ୍ଷୟକ୍ଷତି ଆକଳନ, ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ ଥଇଥାନ, ଖଜଣା ଆଦାୟରେ ତହସିଲ କାର୍ଯ୍ୟାଳୟ ବ୍ୟସ୍ତ ରହୁଥିବାରୁ ହୋଇପାରୁନି ପଟ୍ଟା ସଂଶୋଧନ କାମ। କେବଳ ଚିଠି କରିଦେଲେ ହେବ ନାହିଁ, ଏସବୁ କରିବାକୁ ସରକାର ତହସିଲଦାର ମାନଙ୍କୁ ସବୁ ପ୍ରକାର ସହାୟତା ବି ଦେବା ଜରୁରୀ ବୋଲି କହିଛନ୍ତି ସମୀକ୍ଷକ। ତ ଦେଖନ୍ତୁ, ସରକାର ଯେ ଖାଲି ଡିକ୍ଲାର କରିଦେଲେ ଯେ ଆମର ବର୍ତ୍ତମାନ ଜମି ପଟ୍ଟା ଟ୍ରାନ୍ସଫର କରାଯିବ, ତାହା ହେବ ନାହିଁ। କାହିଁକି ନା ଏସବୁ କାମ ଆପଣଙ୍କର କିଏ କରିବେ? ଆପଣଙ୍କର ଯୋଉ ତହସିଲଦାର ରହିଛନ୍ତି, ସେ ହିଁ ସବୁ କିଛି କାମ କରିବେ। ତ ସେ ଯେହେତୁ ସବୁ କିଛି କାମ କରିବେ, ତାଙ୍କୁ ଅନ୍ୟ କାମର ଭାର ନ ଦେଇ ଏପଟେ ତାଙ୍କୁ ଟିକେ ଫ୍ରି ଦେବା ଦରକାର, ଯାହାଦ୍ୱାରା ସେମାନେ ଏସବୁ କାମ କରିପାରିବେ। ବଟ୍ ସରକାର କଣ କରୁଛନ୍ତି? ଅନ୍ୟ ସବୁ କାମରେ ସେମାନଙ୍କୁ ଭାର ଦେଉଛନ୍ତି, ସେମାନଙ୍କୁ ଚାପ ଦେଉଛନ୍ତି, ପୁଣି ଏପଟେ କହୁଛନ୍ତି ଯେ ଆପଣଙ୍କର ଜମି ପଟ୍ଟା ଟ୍ରାନ୍ସଫର କରନ୍ତୁ। ତ ନିଶ୍ଚିତ ଭାବରେ ସବୁଆଡୁ ସେମାନେ କରିପାରିବେ ନାହିଁ। ସେଥିପାଇଁ ସରକାରକୁ ମଧ୍ୟ ଧ୍ୟାନ ଦେବା ଦରକାର, ସରକାରକୁ ମଧ୍ୟ ଏ ନେଇକି ସପୋର୍ଟ କରିବା ଦରକାର। କେବଳ ଯେ ବଡ ବଡ ଘୋଷଣା କରିଦେଲେ ସବୁ କିଛି ହେଇଯିବ, ତାହା ନୁହେଁ। ତା ସହିତ ଦେଖନ୍ତୁ, ଜମି ପଟ୍ଟାରେ ଅସଲ ଜମି ମାଲିକଙ୍କ ନାଁ ଲିପିବଦ୍ଧ କରିବାକୁ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଛି ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଏସଓପି ବି ଜାରି ହୋଇଛି। ତହସିଲ ପ୍ରଶାସନ ଗାଁ ଗାଁ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରିବେ। ସ୍ୱତନ୍ତ୍ର କ୍ୟାମ୍ପ କରି ପଟ୍ଟାରେ ଥିବା ଲୋକଙ୍କ ଉତ୍ତରାଧିକାରୀ ନାଁ ଲିପିବଦ୍ଧ କରାଯିବ। ଯଦି ଉତ୍ତରାଧିକାରୀ ମାନେ ଆପୋଷ ବୁଝାମଣା ଜମି ଭାଗ କରିବାକୁ ଚାହୁଁଥିବେ, ତାହା ତହସିଲଦାର କାର୍ଯ୍ୟାଳୟରେ କରିବେ। ଉତ୍ତରାଧିକାରୀଙ୍କ ନାଁ ଲିପିବଦ୍ଧ କଲାବେଳେ ଯେପରି କୌଣସି ମହିଳା ଉତ୍ତରାଧିକାରୀ ବାଦ ନ ପଡନ୍ତି, ସେଥିପ୍ରତି ଗୁରୁତ୍ୱ ଅତିରିକ୍ତ ଜିଲ୍ଲାପାଳ ଦେବେ। ତ ଦେଖନ୍ତୁ, ଏଠି କଣ କୁହାଗଲା ନା ଆପଣଙ୍କର ଯୋଉ ଜମି ପଟ୍ଟା ଟ୍ରାନ୍ସଫର କରାଯିବ, ସେ ନେଇକି ସମସ୍ତ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ସେଇ କ୍ୟାମ୍ପକୁ ଯାଇକି ଆପଣମାନେ ଆପଣଙ୍କର ଜମି ପଟ୍ଟାକୁ ଆପଣଙ୍କ ନିଜ ନାଁକୁ ଟ୍ରାନ୍ସଫର କରିପାରିବେ। ତେବେ ଯେଉଁମାନଙ୍କର ଜମି ବଗେରା ଭାଗ ହେଇନଥିବ, ସେମାନେ ଚାହିଁଲେ ତହସିଲ ଅଫିସକୁ ଯାଇକି ତାଙ୍କର ଜମି ବଗା ଠିକ ଭାବରେ ଭାଗ ମଧ୍ୟ କରିପାରିବେ। ତା ସହିତ ଯେଉଁମାନେ ମହିଳା ଉତ୍ତରାଧିକାରୀ ଥିବେ, ଯେମିତି ଆପଣଙ୍କୁ ମୁଁ କହିଲି, ଯଦି ଆପଣଙ୍କର ପୁଅ ଝିଅ ଯେ କେହି ବି ଥିବେ, ଭାଇ ଭଉଣୀ ଯେ କେହି ବି ଥିବେ ପୂର୍ବରୁ ଆପଣଙ୍କର, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏଠାରେ ନେବା ପାଇଁ ପଡିବ ବା ସେମାନଙ୍କର ମଧ୍ୟ ଏଠାରେ ସମାନ ଅଧିକାର ରହିବ। ତା ସହିତ ଆପଣମାନେ ଜାଣିଥିବେ, ଆପଣଙ୍କର ତହସିଲଦାର କାମ କରିବେ, ଜିଲ୍ଲା ସ୍ତରରେ ଆପଣଙ୍କର ଜିଲ୍ଲାପାଳ, ତା ସହିତ ଆପଣଙ୍କର ସବ ଡିଭିଜନ ସ୍ତରରେ ଉପଜିଲ୍ଲାପାଳ ଏବଂ ଆପଣଙ୍କର ବ୍ଲକ ବଗେରାରେ ଆପଣଙ୍କର ତହସିଲଦାର ଏ ନେଇକି ସବୁ କିଛି କାମ କରିବେ। ତାପରେ ଆମେ ମେନ୍ ପଏଣ୍ଟକୁ ଆସିବା ଯେ ଆମେ ନିଜ ନାଁରେ ଯୋଉ ଜମି ପଟ୍ଟା କରିବା, ତାକୁ ଆମେ କେମିତି ବା କେଉଁଠି କରିବା। ତ ଦେଖନ୍ତୁ, ଆପଣଙ୍କର ଯେମିତି କହିଲି, ସବୁ ଗାଁରେ ଆପଣଙ୍କର କ୍ୟାମ୍ପ ପଡିବ, ଯେଉଁ କ୍ୟାମ୍ପକୁ ଯାଇକି ଆପଣମାନେ ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଯେଉଁ ଜମି ପଟ୍ଟା ଅଛି, ତାକୁ ଆପଣମାନେ ଆପଣଙ୍କ ନିଜ ନାଁକୁ ଟ୍ରାନ୍ସଫର କରିପାରିବେ। ଆଉ ତା ସହିତ ଆପଣମାନେ ଆରଆଇ ଅଫିସ ସହିତ ଯୋଗାଯୋଗ କରିପାରିବେ। ତ ମନେ ରଖନ୍ତୁ, ଆପଣଙ୍କ ନିକଟସ୍ଥ ଯୋଉ ଆରଆଇ ଅଫିସ ଅଛି, ସେଇ ଆରଆଇ ଅଫିସ ସହିତ ଆପଣମାନେ ଯୋଗାଯୋଗ କରିକି ମଧ୍ୟ ଆପଣଙ୍କ ପଟ୍ଟାକୁ ଆପଣମାନେ ନିଜ ନାଁକୁ କରିପାରିବେ। ତା ସହିତ ଆପଣଙ୍କର ଜମି ପଟ୍ଟା ଟ୍ରାନ୍ସଫର କଲା ବେଳେ ବା ଆପଣଙ୍କର ଜମି ପଟ୍ଟା ଆପଣଙ୍କ ନିଜ ନାଁକୁ ଆଣିଲା ବେଳେ କେଉଁ କେଉଁ ସବୁ ଡକୁମେଣ୍ଟସର ଦରକାର ପଡିବ? ତ ଦେଖନ୍ତୁ, ଜମି ପଟ୍ଟାର ଆପଣଙ୍କର ନକଲ ଦରକାର ପଡିବ। ତା ସହିତ ଉତ୍ତରାଧିକାରୀ ମାନଙ୍କର ଆଧାର କାର୍ଡର ନକଲ, ଉଭୟ ପୁରୁଷ ଓ ମହିଳା। ତ ଯଦି ମନେ କରନ୍ତୁ ଆପଣଙ୍କ ଜମି ପଟ୍ଟାଟି ଆପଣଙ୍କ ଅଜାଙ୍କ ନାଁରେ ଅଛି, ତାହେଲେ ସେ ଆପଣଙ୍କ ଅଜାଙ୍କର ଯେତେ ଜଣ ଭାଇ ଥିବେ, ଯେତେ ଜଣ ଭଉଣୀ ଥିବେ, ସମସ୍ତଙ୍କର ଆଧାର କାର୍ଡର ନକଲ ଦରକାର ପଡିବ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ ଯେ କେବଳ ଯେ ପୁରୁଷ ମାନଙ୍କର ଆଧାର କାର୍ଡର ନକଲ ହେଇଗଲେ ହେଇଯିବ, ମାନେ ଭାଇ ଭାଇ ଭିତରେ, ଆପଣଙ୍କ ଭଉଣୀ ମାନଙ୍କର, ଆପଣଙ୍କର ଯୋଉ ମହିଳା ସଦସ୍ୟ ମାନେ ଥିବେ, ସେମାନଙ୍କର ମଧ୍ୟ ଆଧାର କାର୍ଡର ନକଲ ଦରକାର ପଡିବ। ତା ସହିତ ଯଦି ଉତ୍ତରାଧିକାରୀ ପ୍ରମାଣପତ୍ର ବା ମୃତ୍ୟୁ ପ୍ରମାଣପତ୍ର ଥାଏ, ତ ଯାହାଙ୍କ ନାଁରେ ଜମି ପଟ୍ଟା ଅଛି, ଯଦି ତାଙ୍କର ଡେଥ୍ ସାର୍ଟିଫିକେଟ ଥିବ, ତାହେଲେ ତାର ମଧ୍ୟ ଦରକାର ପଡିବ। ଆଉ ଯଦି ଆପଣମାନେ ଲେଗାଲ ହେୟାର ସାର୍ଟିଫିକେଟ ବାହାର କରିଥିବେ, ତାହାର ମଧ୍ୟ ଦରକାର ପଡିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଏତେକ ଡକୁମେଣ୍ଟ ସହିତ ଆପଣଙ୍କର ଯୋଉ ଉତ୍ତରାଧିକାରୀ ମାନେ ଥିବେ, ସେମାନଙ୍କୁ ସମସ୍ତଙ୍କୁ ଟ୍ରାନ୍ସଫର ସମୟରେ ଯେତେବେଳେ ଜମିପଟ୍ଟା ଆପଣଙ୍କ ନାଁରେ କରାଯିବ, ସମସ୍ତଙ୍କୁ ଉପସ୍ଥିତ ରହିବା ଦରକାର। ସେମାନେ ସମସ୍ତେ ସିଗ୍ନେଚର ମଧ୍ୟ ମାରିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତ ପ୍ରଶ୍ନ ଆସିବ, କେବେ କରିବେ? ଏଇଟା ପ୍ରଶ୍ନ ଆସିବ ଯେ କଣ କଣ ଡକୁମେଣ୍ଟସ ଲାଗିବ, କେଉଁଠି ଆମେ କରିବା, ସେଇଟା ଜାଣିଗଲେ, ବଟ୍ ଆମେ କେବେ କରିବା? ତ ଦେଖନ୍ତୁ, ଏ ନେଇକି ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ବି କୌଣସି ଗୋଟେ ଫିକ୍ସ ଡେଟ୍ ଦିଆଯାଇ ନାହିଁ। କିନ୍ତୁ ସବୁଠାରୁ ବେଟର ହେବ, ଆପଣମାନେ ଆପଣଙ୍କ ନିକଟସ୍ଥ ଆରଆଇ ଅଫିସ କିମ୍ବା ତହସିଲ ଅଫିସ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସବୁ କିଛି ଅପଡେଟ ମିଳିଯିବ। ଆଉ ଯେତେବେଳେ ବି ଆପଣଙ୍କର ଗାଁ ଗାଁରେ କ୍ୟାମ୍ପ ପଡ଼ିବା ଆରମ୍ଭ ହେଇଯିବ, ସେତେବେଳେ ଆମେ ଆପଣଙ୍କୁ ଭିଡିଓ ମାଧ୍ୟମରେ ମଧ୍ୟ ଜଣାଇଦେବୁ ଯେ ଆପଣମାନେ କ୍ୟାମ୍ପକୁ ଯାଇକି ବର୍ତ୍ତମାନ ଆପଣଙ୍କର ଜମି ପଟ୍ଟାକୁ ନିଜ ନାଁକୁ ଟ୍ରାନ୍ସଫର କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଯଦି ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଜମିପଟ୍ଟା ରହିଛି, ସେ ଜମିପଟ୍ଟାକୁ ଆପଣମାନେ କେମିତି ଆପଣଙ୍କ ନିଜ ନାଁକୁ ଟ୍ରାନ୍ସଫର କରିବେ, ଏ ନେଇକି କଣ ଅପଡେଟ୍ ଆସିଥିଲା, ତା ସହିତ କେବେ କରିବେ, କେମିତି କରିବେ, କେଉଁଠି କରିବେ, ଆଉ କଣ କଣ ଡକୁମେଣ୍ଟସ ଲାଗିବ, ସବୁ କିଛି ପୁରା ଭଲ ଭାବରେ କହିଦେଲି। କିନ୍ତୁ ଏହା ବାଦ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଯାଇଛି, ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତା ସହିତ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସମୟରେ ସଠିକ ଇନଫର୍ମେସନଟି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।